ପ୍ରଚାର ତ ଯୁବକ ବନ୍ଧୁମାନଙ୍କୁ ନେଇକି ଆମେ ଜୋରଦାର ପ୍ରଚାର କରୁଛୁ ଏବଂ ଯେହେତୁ ଆମେ ପୂର୍ବରୁ ସମାଜସେବା କରୁଥିଲୁ, ସେଇ ଯୁବକ ବନ୍ଧୁମାନଙ୍କୁ ସାଙ୍ଗରେ ନେଇ ଏବଂ ଆମ ପଞ୍ଚାୟତର ସମସ୍ତଙ୍କୁ ଆଶୀର୍ବାଦକୁ ଧରି ଆମେ ପାଥେୟ କରି ଆମେ ସମାଜସେବା କରୁଥିଲୁ, ସେଇମାନଙ୍କ ଆଶୀର୍ବାଦ ଏବଂ ସଦିଚ୍ଛାକୁ ନେଇ ଆମର ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ଭାବରେ ଚାଲିଛି। ସତ କଥା ହେଲା, ଭୋଟରମାନେ ସେ ମଦ ମାଂସରେ ଆଉ ପ୍ରଲୋଭିତ ନ ହୋଇ ଏବଂ ଭଲ ପ୍ରାର୍ଥୀ ଦେଖି ଭୋଟ ଦେବା ପାଇଁ ଭୋଟରମାନେ ଚାହୁଁଛନ୍ତି। ଏବଂ ଯୁବକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଆମର ରାଜନୀତିକୁ ବିମୁଖ ହୋଇଯାଉଛନ୍ତି, ସେମାନେ ମଧ୍ୟ ରାଜନୀତିକି ଆସନ୍ତୁ ଏବଂ ଦେଶ ପରିବର୍ତ୍ତନରେ ସାମିଲ ହୁଅନ୍ତୁ। ଯଦି ଆପଣଙ୍କ ମନରେ ସେବା କରିବାର ଉଦ୍ଦେଶ୍ୟ ଅଛି ଏବଂ ସେବା କରିବାର ସଂକଳ୍ପ ନେଇ ଆସୁଛନ୍ତି, ଆପଣମାନଙ୍କୁ ନିଶ୍ଚିତ ଭାବରେ ସମାଜ ସାହାଯ୍ୟ କରିବ, ସହଯୋଗ କରିବ। ଏବଂ ମୁଁ ଆତ୍ମବିଶ୍ୱାସକୁ ନେଇକି ଏବଂ ସାଥୀମାନଙ୍କର, ଯୁବକମାନଙ୍କର ଏବଂ ବୃଦ୍ଧ ବନିତା ସମସ୍ତଙ୍କର ଆଶୀର୍ବାଦକୁ ପାଥେୟ କରି ଆମେ ଆସିଛୁ। ଆମକୁ ତ କାହିଁ କେହି ଟଙ୍କାଟାର ମଦ ମାଗୁନାହାନ୍ତି, ନା କେହି ଆମକୁ ମାଂସ ମାଗୁଛନ୍ତି। ଆମେ ହେଉଛି ସମାଜ ସେବା କରୁଥିଲୁ ଏବଂ ସମାଜ ସେବା ଦ୍ୱାରା କୌଣସି ଲୋକଟିର ମୌଳିକ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ତେଣୁ ଆମେ ଯୁବକ ସାଥୀମାନେ ଏକତ୍ରିତ ହେଲୁ ଏବଂ ଆମେ ସଂକଳ୍ପ ନେଲୁ, ଆମେ କେମିତି ଆମ ପଞ୍ଚାୟତର ଯେଉଁ ମୌଳିକ ସମସ୍ୟା ଅଛି, ଯେମିତି ଆବାସ ଯୋଜନାରେ ଲୋକମାନଙ୍କୁ ସାମିଲ କରାଯାଇ ନାହିଁ, ରାସ୍ତାଘାଟରେ ଲୋକମାନଙ୍କୁ କରାଯାଇ ନାହିଁ, ସାଇକ ଏବଂ ରାସ୍ତା ନାହିଁ ଏବଂ ଲୋକମାନେ ଏବେ ବି ରାସନ କାର୍ଡ଼ରେ ବଞ୍ଚିତ ଅଛନ୍ତି, ଭତ୍ତାରେ ବଞ୍ଚିତ ଅଛନ୍ତି, ସେଇ ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଏଇ ଯୁବକ ବନ୍ଧୁମାନଙ୍କୁ ଧରି ରାଜନୀତିକୁ ଆସିଛୁ।
ମଦମୁକ୍ତ ଏବଂ ସ୍ୱଚ୍ଛ ଗୋଟେ ପଞ୍ଚାୟତ ଗଢ଼ିବା ପାଇଁ ଆମେ ଏକତ୍ରିତ ହେଇଛୁ ଏବଂ ଯୁବ ସମାଜ ସବୁ ଆଉ କୌଣସି ପ୍ରଲୋଭନ ଦେଖିବା ପାଇଁ ଚାହୁଁନାହାନ୍ତି। ଏବେ ଏକଜୁଟ ହୋଇ ଆମେ ତ୍ରିଲୋଚନ ଭାଇକୁ କେମିତି ଜିତେଇବା, ସେଇ ଲକ୍ଷ୍ୟରେ ଆମେ ଅଗ୍ରସର ହେଉଛୁ ଏବଂ ଯୁବପିଢ଼ି ହିଁ ଦେଶର ଭବିଷ୍ୟତ ଏବଂ ଆମେ ଆଗକୁ ଯିବା ପାଇଁ ଚାହୁଁଛୁ ଯୁବପିଢ଼ିଙ୍କୁ ନେଇକି। ସିଏ ଗୋଟେ ସମାଜସେବୀ ଥିଲେ ଏବଂ ଆଗକୁ ରହିବେ ଏବଂ ତାଙ୍କ ପ୍ରତିଶ୍ରୁତି ଏକ ଠିକ୍ ପ୍ରତିଶ୍ରୁତି ବୋଲି ଆମକୁ ଲାଗୁଛି ଏବଂ ଆମ ଯୁବକୁ ହିଁ ସପୋର୍ଟ କରିବୁ ଏବଂ ସେ ଭବିଷ୍ୟତରେ ବି ଉନ୍ନତି ଆଣିବେ ବୋଲି ଆମର ଆଶା ଏବଂ ଭରସା ଏବଂ ଯୁବପିଢ଼ିଙ୍କୁ ନେଇକି ଆମେ ଆଗକୁ ଯିବୁ।
ମୁଁ ପଞ୍ଚାୟତର ଜଣେ ନାଗରିକ ହିସାବରୁ ମୁଁ ସମସ୍ତ ଯୁବପିଢ଼ିକୁ ମୋର ଅନୁରୋଧ, ସେମାନେ ଆମର ଯେଉଁ ତ୍ରିଲୋଚନ ବାବୁ ଏଥର ନିର୍ବାଚନ ଲଢ଼ିଛନ୍ତି, ଆମେ ତା ପୂର୍ବରୁ ଆମେ ଜାଣିଛୁ ଯେ ଜନସେବା ପାଇଁ ସେ ବହୁତ ଆଗରୁ ଆମ ସହିତ ସେବା କରି ଆସିଛନ୍ତି। ପ୍ଲସ୍ ଯକ୍ଷ୍ମା ରୋଗ ପାଇଁ ଭାରତ ଭ୍ରମଣ ମଧ୍ୟ କରିଥିଲେ ଏବଂ ପ୍ରତ୍ୟେକ ଲୋକଙ୍କୁ ସେ ମେଡ଼ିକାଲର ପ୍ରତ୍ୟେକ ପରିପ୍ରେକ୍ଷୀରେ ନିଜ ସ୍ୱାର୍ଥ ହଟେଇକି ନିଜ କାପାସିଟିରେ ସେମାନେ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି। ସେଥିପାଇଁ ମୁଁ ସମସ୍ତ ଏ ମୁକୁନ୍ଦପୁର ଗ୍ରାମବାସୀ ମୋର ଅନୁରୋଧ, ତ୍ରିଲୋଚନ ବାବୁ ଗୋଟେ ଭଲ ପିଲାଟେ, ଭଲ କାର୍ଯ୍ୟଟେ କରୁଛି, ଆଗକୁ ବି କରିବ, ଆମର ସେଇଟା ସମ୍ଭାବ୍ୟ ରହିଛି। ସେଥିପାଇଁ ମୁଁ ଯୁବପିଢ଼ି ମଦ ମାଂସର ଦୂରେଇ ରହିକି ସେମାନେ କେମିତି ତାକୁ ନିର୍ବାଚନ ଜିତେଇବେ, ତାକୁ ମୁଁ ସହଯୋଗ କରୁଛି ଏବଂ ତାଙ୍କୁ ଧନ୍ୟବାଦ ଦେବି।
ଦିନେ ଯକ୍ଷ୍ମା ରୋଗ ପାଇଁ ସାଇକେଲରେ ସାରା ଭାରତ ଭ୍ରମଣ କରୁଥିଲେ। ଆଜି ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ପାଇଁ ସାଇକେଲରେ ଯୁବକମାନଙ୍କୁ ନେଇ ଗାଁ ଗାଁରେ ପ୍ରଚାର କରୁଛନ୍ତି। କିପରି ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବେ ଏବଂ ପଞ୍ଚାୟତକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ, ତାହାକୁ ନେଇ ସେମାନେ ଦୃଢ଼ ପରିକଳ୍ପ। ତ ଦେଖାଯାଉ ତାଙ୍କର ରଣନୀତି କ'ଣ ହେଉଛି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ କାହା ସପକ୍ଷରେ ଯାଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।